ବ୍ରାଉନସୁଗାର ଚୋରା କାରବାର ମାମଲାରେ ବାଲେଶ୍ୱର ସହଦେବ ଖୁଣ୍ଟା ଥାନା ପୋଲିସ ଦ୍ୱାରା ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଦୁଇ ଜଣ ଗିରଫଙ୍କ ମଧ୍ୟରେ ଜଣେ ମହିଳା ରହିଛନ୍ତି। ଗିରଫମାନେ ହେଲେ ଅରଡ଼ ବଜାର ରୋଜିନା ବିବି ଓ ଖନ୍ତାପଡ଼ା ଅଞ୍ଚଳର କ୍ଷିତିଶ ପଣ୍ଡା। ଉଭୟଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କଠାରୁ 82 ଗ୍ରାମ ବ୍ରାଉନସୁଗାର ଏବଂ 14,800 ଟଙ୍କା ନଗଦ ଜବତ କରାଯାଇଛି।
ସନ୍ଧ୍ୟା ସମୟରେ ସହଦେବଖୁଣ୍ଟା ଥାନାକୁ ବିଶ୍ୱସ୍ତ ସୂତ୍ରରୁ ଇନଫର୍ମେସନ୍ ମିଳିଲା କି ଜଣେ ମହିଳା ବ୍ୟକ୍ତି କିଛି ବ୍ରାଉନ୍ ସୁଗର ରିଟେଲ ହିସାବରେ ତାକୁ ସେଲ୍ ଅଫ୍ କରିବା ପାଇଁ ଅଛନ୍ତି। ବେସ୍ଡ ଅନ୍ that ଜଣେ ଫିମେଲ୍ ପାଖାପାଖି 30 ବର୍ଷ ଯାହାଙ୍କର ବୟସ ହେବ, ଆଉ ଜଣେ ମେଲ୍ ଯାହାର ଏବେ ବୟସ 45 ଇୟର୍ସ ଓଲ୍ଡ ହେବ, ଏ ଦୁଇ ଜଣଙ୍କୁ ଆପ୍ରିହେଣ୍ଡ କରାଯାଇଛି with conscious and exclusive possession of 82 grams ର ବ୍ରାଉନ୍ ସୁଗର।
ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରେ ହାତୀ ଉପଦ୍ରବ। ହାତୀଟି ଧର୍ମଶାଳା ବ୍ଲକର ନାକପୋଲ କୁମାରୀ ଅଞ୍ଚଳ ଦେଇ ଦେଉଳି ପାହାଡ଼ରେ ଥିବା ଜଙ୍ଗଲରେ ରହିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଗାଁ ଭିତରକୁ ହାତୀ ପଶି ଆସିଥିବା ଜାଣି ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ଲୋକମାନଙ୍କୁ ସଚେତନ କରାଇଥିଲେ। ପାଣି ପାଇପ୍ କାଢ଼ିବାକୁ ନେଇ ଦୁଇ ମହିଳାଙ୍କ ମଧ୍ୟରେ ହାତାହାତି। ଭଦ୍ରକ ଜିଲ୍ଲା ଆଗରପଡ଼ା ଥାନା ଅଧୀନସ୍ଥ ଓଡ଼ଙ୍ଗ ଗାଁର ଘଟଣା। ଗାଁର ମନୋରମା ପଢ଼ିଆରୀଙ୍କ ପାଣି ପାଇପ୍ରୁ ତାଙ୍କ ଗାଁର ଅନ୍ୟ ଜଣେ ମହିଳା ଭାଙ୍ଗି ନେଉଥିବା ମନୋରମା ପ୍ରତିବାଦ କରିଥିଲେ, ଯାହାଫଳରେ ମହିଳା ଜଣକ ମନୋରମାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ସେ ପାଇପ୍ଟା ହେଉଛି ଆମର। ସିଏ ନେଇକି ତା ପାଇପ୍ କିଏ କାଟିକି ନେଇଯାଇଛି। ସେଇଠୁ ସିଏ ଆମ ପାଇପ୍ଟା ନେଇକି ପକେଇଦେଲା। ମୁଁ ତାକୁ ଯାଇ ଭଲରେ କହିନି। ମୁଁ କହିନି ହେଉଛି ଏ ପାଇପ୍ଟା ହେଉଛି ଆମର, ଆଉ ହେଉଛି ତମେ କାହିଁକି ନେଇଛ? କହିଲା ସେଇଟା ଆମ ପାଇପ୍। ସେଇଠୁ ଖରାପ ଭାଷା କହିଲା। କହିଲା ପରେ ମୋତେ ମାଇଲା, ମାରିକି ମୋ ହାରକୁ ଛିଡ଼େଇକି ନେଇଯାଇଛି। ଆଉ ହେଉଛି ଛୋଟ ଖଣ୍ଡେ ମୁଁ ପାଇଛି, ଆଉ ସିଏ ନେଇଯାଇଛି ତାର।
କଟକ ବେଲଭ୍ୟୁ ଛକ ନିକଟରେ 960 ଲିଟର ଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ। ଆଠଗଡ଼ ଅଞ୍ଚଳରୁ କଟକ ଚାଲାଣ ବେଳେ ଧରିଥିଲା କଟକ ଜିଲ୍ଲା ଅବକାରୀ ସ୍କ୍ୱାଡ୍। ଜବତ ମଦର ଆନୁମାନିକ ମୂଲ୍ୟ 3 ଲକ୍ଷରୁ ଅଧିକ ଟଙ୍କା ହେବ। ଏଥିରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରାଯାଇଛି।
ଏହି ପରିପ୍ରେକ୍ଷୀରେ ଆଜି ଭୋରୁ ଆମର ଏକ ଟିମ୍ ଜୁଡ଼ିସିଆଲ ଏକାଡେମୀ ଛକରେ ପାଟ୍ରୋଲିଂ କରୁଥିବା ସମୟରେ ଆଠଗଡ଼ ପଟରୁ ଏକ ବୋଲେରୋକୁ ସନ୍ଦିଗ୍ଧ ଅବସ୍ଥାରେ ଅଟକ କରି ତଲାସି କରିଥିଲା ଏବଂ ଏଥିରୁ 960 ଲିଟର ଦେଶୀ ମଦ ଜବତ କରାଯାଇଛି।
ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଲେ ଯାଜପୁର ପୋକ୍ସୋ ସ୍ୱତନ୍ତ୍ର କୋର୍ଟ। 2021 ମସିହାରେ ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅଞ୍ଚଳର ଜଣେ ନାବାଳିକାଙ୍କୁ ତାଙ୍କ ପଡ଼ୋଶୀ ବୈକୁଣ୍ଠନାଥ ମଲ୍ଲିକ ଦୁଷ୍କର୍ମ କରିଥିଲେ। ଥାନାରେ ଏନେଇ ଅଭିଯୋଗ ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା।
ମାନ୍ୟବର ଜିଲ୍ଲା ଅତିରିକ୍ତ ଦୌରା ଜଜ୍ ତଥା ଆମର ପୋକ୍ସୋ ଜଜ୍, ସ୍ୱତନ୍ତ୍ର ପୋକ୍ସୋ ଜଜ୍ ଅନରେବଲ୍ ଜଜ୍ ଅଭିଜିତ ପଲ୍ଲଇ ଏଇ ମାମଲାଟିର ବିଚାର କଲେ ଏବଂ ମୋଟ 18 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ପ୍ରମାଣକୁ ଆଧାର କରିକି ଆଜି ସମ୍ପୃକ୍ତ ଅଭିଯୁକ୍ତଙ୍କୁ ସଶ୍ରମ ଆଜୀବନ କାରାଦଣ୍ଡର ରାୟ ଶୁଣାଣି କରିଛନ୍ତି।
ଦୁଇ ଜଣ ସାଇବର ଠକଙ୍କୁ ଗିରଫ କରିଛି ବଲାଙ୍ଗୀର ସାଇବର ଥାନା ପୋଲିସ। ଦୁଇ ଅଭିଯୁକ୍ତ ହେଲେ ବଲାଙ୍ଗୀରର ଅମନ ସାହୁ ଓ ସୋନପୁରର ସୌମିତ୍ରୀ ଶତପଥୀ। ବଲାଙ୍ଗୀରର ବିକାଶ ବେହେରା ନାମକ ଜଣେ ଯୁବକଙ୍କୁ କ୍ରେଡିଟ୍ କାର୍ଡ ଅପଡେଟ୍ କରାଇଦେବାକୁ କହି 3,33,000 ଟଙ୍କା ଲୁଟିଥିଲେ ଦୁଇ ଯୁବକ। ପୋଲିସ ତଦନ୍ତ ପରେ ଅଭିଯୁକ୍ତଙ୍କଠାରୁ 2,08,000 ଟଙ୍କା ଜବତ କରିଛି।
ଆମର ସାଇବର ଯେଉଁ ଅଛନ୍ତି ଆକାଶ, SI ଆକାଶ ସାମଲ ଏବଂ ଅବିନାଶ ନାୟକ, ଦୁଇ ଜଣ ଯାକ ମିଶିକି ସେ କେସ୍ଟାକୁ ତଦନ୍ତ କରିଥିଲେ SP Balangir ସାହେବଙ୍କ ନିର୍ଦ୍ଦେଶ କ୍ରମେ ସିରିୟସଲି ନେଇକି, ଏବଂ ସେଥିରେ ଏଇ ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି। ତାଙ୍କ ପାଖରୁ ଟୋଟାଲ 2,08,978 ଟଙ୍କା ରିକଭରି ହେଇଛି। ତାଙ୍କର ଯେଉଁ ଦୁଇଟା ମୋବାଇଲ ସେମାନେ ୟୁଜ୍ କରିଥିଲେ, ସେଇ ମୋବାଇଲଟା ବି ରିକଭରି ହେଇଛି ଏବଂ ତାଙ୍କର ଗୋଟେ ATM card ମଧ୍ୟ ଜବତ କରାହେଇଛି। ଦୁଇ ଜଣ ଆରେଷ୍ଟ ହେଇଛନ୍ତି ଏବଂ ଆଜି ଫରୱାର୍ଡ଼ ହେଇଛନ୍ତି।
ଆସନ୍ତା 27 ତାରିଖରେ ସମ୍ବଲପୁରରେ ମା ସମଲେଇ ମନ୍ଦିର ପ୍ରକଳ୍ପର ଉଦ୍ଘାଟନ ସମାରୋହ ଅନୁଷ୍ଠିତ ହେବ। ଏଥିପାଇଁ ଭଦ୍ରକର ଆଖଣ୍ଡଳମଣି ମନ୍ଦିର ଓ ମା ଭଦ୍ରକାଳୀ ମନ୍ଦିରକୁ ନିମନ୍ତ୍ରଣ ପତ୍ର ପଠାଯାଇଛି। ମା ସମଲେଇ ମନ୍ଦିରର ପୂଜକ ଓ ମନ୍ଦିର ପ୍ରଶାସନିକ ଅଧିକାରୀଙ୍କୁ ସ୍ୱାଗତ ପାଇଁ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ନାଚ, ଗୀତ ଓ ସଂକୀର୍ତ୍ତନର ଆୟୋଜନ କରାଯାଇଥିଲା।
ଓଡ଼ିଶାର ସବୁ ଜିଲ୍ଲାର ଦେବାଦେବୀଙ୍କୁ ପ୍ରାୟ ନିମନ୍ତ୍ରଣ ଦିଆଯାଇଛି। ଆମେ ଗତକାଲି ସମ୍ବଲପୁରରୁ 5ଟା ଗ୍ରୁପରେ ସବୁ ଜିଲ୍ଲାକୁ ଭାଗ ଭାଗ କରିକିରି ସମସ୍ତେ ଯାଇଛନ୍ତି।
ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କର ପ୍ରକଳ୍ପର ଶୁଭ ଲୋକାର୍ପଣ ହେଉଛି ଏବଂ ସେଇ ଉତ୍ସବ ଉପଲକ୍ଷେ ମାଆଙ୍କ ମନ୍ଦିରରୁ ତାଙ୍କର ଟ୍ରଷ୍ଟିର ଏକ୍ଜିକ୍ୟୁଟିଭ୍ ଅଫିସର, ପୂଜକ ଏବଂ ଜିଲ୍ଲା ପ୍ରଶାସନରୁ ଅଧିକାରୀ ଆସିଥିଲେ।
ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବକୁ ନେଇ ନୂଆପଡ଼ା ଜିଲ୍ଲାରେ ଉତ୍ସବର ମାହୋଲ। ଜିଲ୍ଲାର 5ଟି ବ୍ଲକର 131ଟି ପଞ୍ଚାୟତ କାର୍ଯ୍ୟାଳୟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବକୁ ଏଲ୍ଇଡି ମାଧ୍ୟମରେ ପ୍ରଦର୍ଶିତ ହୋଇଛି। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ନାଚ ଗୀତର ଆୟୋଜନ କରାଯାଇଥିଲା।
ଆମର 26 ଗ୍ରାମ ପଞ୍ଚାୟତରୁ ଆମର ମା ମାନେ, ଆମ ଶ୍ରଦ୍ଧାଳୁମାନେ ଆସିକରି ଲାଇଭ୍ ଟେଲିକାଷ୍ଟ ଆମର ବ୍ଲକ ହେଡ଼କ୍ୱାର୍ଟରରେ ଆମ ସମଲେଶ୍ୱରଙ୍କ ପାଖରେ ଦେଖିବାର ସୁଯୋଗ ପାଇଲେ।
ଅର୍ପଣ ରଥ କାର୍ଯ୍ୟକ୍ରମର ଯେଉଁ ଭବ୍ୟ କାର୍ଯ୍ୟକ୍ରମ ଆମର ଶ୍ରୀମନ୍ଦିରରେ ଆୟୋଜିତ ହେଇଛି, ପରିକ୍ରମା ରଥ ପରିକ୍ରମା ହେଇଛି। ଆମେ ଯଦି ବା ପୁରୀ ଯାଇପାରିନୁ, ଆମେ ଖଡ଼ିଆଳରେ ଆମେ ସିଧା ପ୍ରସାରଣରେ ଦେଖିଛୁ।
ରାୟଗଡ଼ାର ଶ୍ରଦ୍ଧା ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଏକତ୍ରିତ ହୋଇ ପରିକ୍ରମା ପ୍ରକଳ୍ପ ପାଇଁ ମହୋତ୍ସବ ହୋଇଛି। ରଙ୍ଗ ବେରଙ୍ଗ ଭଳିକି ଭଳି ଫୁଲରେ ମନ୍ଦିର ପରିସର ସୁସଜ୍ଜିତ କରାଯାଇଥିଲା। ଏହି ଅବସରରେ ପ୍ରାୟ 3000 ଭକ୍ତଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ହରିହର କ୍ଷେତ୍ର ମାହାଳ ଜଗନ୍ନାଥ ମନ୍ଦିରରେ ଉତ୍ସବକୁ ମାହୋଲ ଦେଖିବାକୁ ମିଳିଥିଲା। ପରିକ୍ରମା ପ୍ରକଳ୍ପର ଉଦ୍ଘାଟନୀ ଦିବସରେ ମହା ଆଡମ୍ବରରେ ପାଳିତ ହୋଇଥିଲା ଉତ୍ସବ। ବ୍ଲକ ପ୍ରଶାସନ ପକ୍ଷରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ସହିତ ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଥିଲା। ପୁରୀ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ଉତ୍ସବରେ ଟିଟିଲାଗଡ଼ ମଧ୍ୟ ଉତ୍ସବ ମୁଖର ହୋଇଛି। ଟିଟିଲାଗଡ଼ ଜଗନ୍ନାଥ ମନ୍ଦିର ପରିସରରେ ଏଲ୍ଇଡି ମାଧ୍ୟମରେ ପୁରୀରୁ ଲାଇଭ୍ର ବ୍ୟବସ୍ଥା କରାଯାଇଥିଲା। କାର୍ଯ୍ୟକ୍ରମକୁ ନେଇ ଟିଟିଲାଗଡ଼ ଜଗନ୍ନାଥ ମନ୍ଦିରଠାରେ ବ୍ରାହ୍ମଣ ସମାଜ ଦ୍ୱାରା ହୋମ ଯଜ୍ଞ ଓ ନାମ ସଂକୀର୍ତ୍ତନ କରାଯାଇଥିଲା।
ଜଗନ୍ନାଥଙ୍କର ମନ୍ଦିରର ଚତୁଃପାର୍ଶ୍ୱର ପରିକ୍ରମା ପ୍ରୋଗ୍ରାମ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଇନାଗୁରେସନ୍ ହେଉଛି। ସେହି ଅବସରରେ ସାରା ଓଡ଼ିଶା ଆଜି ଯେଉଁଭଳି ଭାବରେ ଆମେ ଜାଣିଛୁ, ଓଡ଼ିଆ ବୋଲି ଗର୍ବ କରୁ, ପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତିରେ ଆମେ ପରମ୍ପରାରେ ବିଶ୍ୱାସ କରୁ।
ମହାପ୍ରଭୁ ଜଗନ୍ନାଥଙ୍କର ଯେନ୍ ମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ଆମର ଏହି ଜାଗାରେ, ଆମର ଏହି ଜଗନ୍ନାଥ ମନ୍ଦିର ଏହି ଜାଗାରେ ବି ଆଜି ଏହି କାର୍ଯ୍ୟକ୍ରମର ସିଧା ପ୍ରସାରଣ ଆମର ଏଲ୍ଇଡି ଟିଭି ମାଧ୍ୟମରେ ଦେଖାଯାଉଛି।
ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଓ ଏନ୍ଏସି ପ୍ରଶାସନ ପକ୍ଷରୁ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବର ସିଧା ପ୍ରସାରଣକୁ ଶ୍ରଦ୍ଧାଳୁମାନେ ଦେଖିଥିଲେ। ଏନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଗ୍ରାମାଞ୍ଚଳରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ଉତ୍ସବ ମୁଖର ହୋଇଉଠିଥିଲା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଅବସରରେ ଯାଜପୁରର ଜଗନ୍ନାଥ ମନ୍ଦିରରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଯାଜପୁର ପୌର ପ୍ରଶାସନ ପକ୍ଷରୁ ମନ୍ଦିରକୁ ସଜାଯାଇ ବିଭିନ୍ନ କଳାକାରଙ୍କ ଦ୍ୱାରା ଏକ ଭଜନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା, ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକଙ୍କ ସମେତ ପୌରପାଳିକାର ସମସ୍ତ ପରିଷଦମାନେ ଉପସ୍ଥିତ ଥିଲେ।
ମୋର ପରିକ୍ରମା ରଥ ପରିଭ୍ରମଣ ହେଉଥିଲା ଅର୍ପଣ ରଥ। ଆମେ ଧନ୍ୟବାଦ ଦେବୁ ଯାଜପୁରବାସୀଙ୍କୁ। ଯାଜପୁରବାସୀଙ୍କର ମନ ଭିତରେ ଏଇ 5 ଦିନ ଭିତରେ ଏକ ସବୁଆଡ଼େ ଜଗନ୍ନାଥଙ୍କ ପ୍ରତି ଯେଉଁ ଭକ୍ତି ଅଛି, ଯେଉଁ ଜଗନ୍ନାଥ ଚେତନା ସମଗ୍ର ପୌରାଞ୍ଚଳ ଭିତରେ ଆପଣ ଦେଖିବାକୁ ପାଇବେ।
ଯାଜପୁର ଆମର ଜଗନ୍ନାଥ ମନ୍ଦିର ନିକଟରେ ଆମର ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପୁରୀରେ ଉଦ୍ଘାଟନ ହେଉଛି।
ବଲାଙ୍ଗୀର ଜିଲ୍ଲା ସ୍ୱାମୀ ବିବେକାନନ୍ଦ ଆଥଲେଟିକ୍ସ ଆସୋସିଏସନ ବଙ୍ଗୋମୁଣ୍ଡା ପକ୍ଷରୁ ସ୍ଥାନୀୟ ଖେଳପଡ଼ିଆଠାରେ ରାତ୍ରିକାଳୀନ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ଉଦ୍ଘାଟନୀ ମ୍ୟାଚ୍ରେ ପୂର୍ବତନ ସୈନିକ ଗିରିରାଜ ସିଂ ମାଝୀ, ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପାଧ୍ୟକ୍ଷ ନିରୁପମା ମାଝୀ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ବିସିସିଆଇ ଘରୋଇ ଏକଦିବସୀୟ ଟ୍ରଫି ପାଇଁ 23 ବର୍ଷରୁ କମ୍ ମହିଳା ଦଳର ନାମ ଘୋଷଣା କରିଛି ଓସିଏ। 16 ଜଣିଆ ମହିଳା ଦଳ ଘୋଷଣା କରିଛି ଓସିଏ। ଶୁଭ୍ରା ସ୍ୱାଇଁ ଏଥିରେ ଅଧିନାୟକତ୍ୱ କରିବେ। ମୋଟ 7ଟି ମ୍ୟାଚ୍ ଖେଳିବ ଓଡ଼ିଶା ମହିଳା ଦଳ। ତେବେ ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମହିଳା ଚୟନ ମୁଖ୍ୟ ରଶ୍ମିତା ମହାନ୍ତି।
ଆମର ଏବେ ଯେଉଁ ଟିମ୍ ବାହାରିଲା, ଆମେ 25 ଜଣିଆ ଟିମ୍, 25 ଜଣିଆ ସ୍କ୍ୱାଡ଼ରୁ ବାହାରିକି ସର୍ଟଲିଷ୍ଟ ହେଲା 16 ଜଣ। 16 ଜଣ ଟିମ୍ ଆମକୁ ଯେଉଁ ଦେଇଛନ୍ତି ସିଲେକ୍ଟର, ବହୁତ ଭଲ ଟିମ୍ ଦେଇଛନ୍ତି, ବାଲାନ୍ସ ଟିମ୍ ଦେଇଛନ୍ତି, ସେ ଯେଉଁଥିରେ କି ମୁଁ ଯେମିତି ଆଜି କୋଚ୍ ଟିମ୍ ଚାହୁଁଥିଲି, ସିଲେକ୍ଟର ସେଇ ଟାଇପ୍ର ସେମିତିଆ ଟିମ୍ ଦେଇଛନ୍ତି। ଯେଉଁ
ବିଡିଓଙ୍କ ସରକାରୀ ବାସଭବନରେ କଳାକନା ବୁଲାଇଲେ ଲୁଟେରା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବିଡିଓ ସିଦ୍ଧେଶ୍ୱର ନାୟକଙ୍କ ବାସଭବନରେ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଘରେ କେହି ନଥିବା ବେଳେ ଲୁଟେରାମାନେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସମେତ ନଗଦ ଟଙ୍କା ଲୁଟି ନେଇଛନ୍ତି। ଲୁଟ୍ର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିବା ବେଳେ ତଦନ୍ତ କରୁଛି ପୋଲିସ। ରାଉରକେଲା ସହରରେ ଏକ ଅଳଙ୍କାର ଦୋକାନରେ ଡକାୟତି କରିବାକୁ ଯୋଜନା କରୁଥିବାରୁ 6 ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ 3ଟି ପିସ୍ତଲ, ଗୋଟିଏ ଖେଳଣା ପିସ୍ତଲ, 6 ରାଉଣ୍ଡ ଜୀବନ୍ତ ଗୁଳି, ଭୁଜାଲି, ରଡ୍ ଆଦି ଜବତ କରିଛି ଉଦିତନଗର ଥାନା ପୋଲିସ। ଦୁର୍ବୃତ୍ତମାନେ ଡିଏଭି ପୋଖରୀ ପାଖ ପଡ଼ିଆରେ ଲୁଟ୍ ପାଇଁ ଯୋଜନା କରୁଥିଲେ।
उदित नगर पीएस है, वहाँ पर 6 डकैतों को पकड़ा गया है। ये लोग को एसआई सुकल ठेमरिया और दूसरे लोग नाइट पेट्रोलिंग कर रहे थे, तभी उन्हें इन्फॉर्मेशन मिली कि डीएवी पॉन्ड जो है, डीएवी पॉन्ड के पास जो डीएवी ग्राउंड है, वहाँ पर ये लोग पूरे अक्यूमुलेट हुए हैं और डेकॉइटी करने वाले हैं।
वो तुरंत स्पॉट पर पहुंचे, जहां पर 6 लोगों को अरेस्ट किया गया।
ଯାଜପୁର ବିରଜା ହାଟ ସ୍ଥାନାନ୍ତରକୁ ନେଇ ଲାଗି ରହିଛି ବିବାଦ। ଆସନ୍ତା 19ରେ ହାଟକୁ ସ୍ଥାନାନ୍ତର ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। ତେଣୁ ଏହାର ପ୍ରତିବାଦରେ ହାଟକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ବ୍ୟବସାୟୀ। ଯଦି ପ୍ରଶାସନ ଦାବି ନ ଶୁଣନ୍ତି, ତେବେ 19 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ହାଟ ବନ୍ଦ ରହିବ ବୋଲି ଚେତାବନୀ ଦେଇଛନ୍ତି ବ୍ୟବସାୟୀ।
ତାଙ୍କର ଗୋଟେ ଡାକବାଜି ଯନ୍ତ୍ରରେ ଆମକୁ ଧମକ ଦିଆଯାଉଛି ଯେ ଆପଣମାନେ 19 ତାରିଖ ଦିନ ହାଟ ଭଙ୍ଗା ହେବ, ଆପଣମାନେ ଯିଏ ବି ଆ ଦେହରେ ପ୍ରତିବାଦ କରିବ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ, ଆଉ ଏଥିରେ ଏନ୍ଏସିରେ ବୁକ୍ କରାହେବ। ଆଉ ଯେହେତୁ ପ୍ରଶାସନ ଆମକୁ ଧମକ ଦେଇଯାଉଛି, ଆମେ ତା ବଦଳରେ ମହାସଂଘର ନିଷ୍ପତ୍ତି ହେଲା ଯେ ଆମର ଗୁରୁବାର ଦିନ ବନ୍ଦ ହେବ, ହାଟ ବନ୍ଦ ହେବ।
ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ। ଏହି ଅବସରରେ କଟକ ରାଜବଗିଚା ସ୍ଥିତ କାଠଯୋଡ଼ି ରିସର୍ଟ ପକ୍ଷରୁ ଏକ ବିବିଧ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହେବାକୁ ଯାଉଛି। ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ 15 ଫୁଟ ଉଚ୍ଚତାର ଅଯୋଧ୍ୟା ରାମ ମନ୍ଦିର ସଦୃଶ ବାଲୁକା କଳା କରିବେ। ଏହା ସହିତ 500 ବ୍ରାହ୍ମଣଙ୍କ ଦ୍ୱାରା ଯଜ୍ଞ ବେଦପାଠ କରାଯିବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ଆଇନଜୀବୀ ଆଲୋକ ମହାପାତ୍ର ଓ ସୁବାସ କୁମାର ବେହେରା ସୂଚନା ଦେଇଛନ୍ତି।
ରାମ ମନ୍ଦିର ପୂଜା ଉପଲକ୍ଷେ ଆମେ ଏଠି ରାମ ମନ୍ଦିର ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ସ୍ଥାପନ କରୁଛନ୍ତି, ଯାହାକି ମନ୍ଦିରର ଉଚ୍ଚତା 12 ଫୁଟରୁ 15 ଫୁଟ ହାଇଟ୍ ରହିବ ଏବଂ ଯଜ୍ଞ ଆୟୋଜନ କରାଯାଇଛି, ଯେଉଁକି 500 ବ୍ରାହ୍ମଣ ଏଥିରେ ନିୟୋଜିତ ହେବେ। 1 କ୍ୱିଣ୍ଟାଲ ଘିଅ ଆହୁତି ଦିଆଯିବ ଏବଂ ସକାଳ 8 ଘଣ୍ଟିକା ସମୟରୁ ଆପଣଙ୍କର 5000ରୁ ଉର୍ଦ୍ଧ୍ୱ ସ୍ତ୍ରୀ ଲୋକ କଳସ ଯାତ୍ରା କରିବେ।
ଭଦ୍ରକ ସହରସ୍ଥିତ ଐତିହାସିକ ଗାନ୍ଧୀ ପଡ଼ିଆଠାରେ ବିଜେପି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଶହୀଦ ଭଗତ ସେନାର ଆବାହକ ତଥା ଭଦ୍ରକର ବିଶିଷ୍ଟ ସମାଜସେବୀ ସୀତାଂଶୁ ଶେଖର ମହାପାତ୍ର ବିଜେପିରେ ସାମିଲ ହୋଇଛନ୍ତି। ମିଶ୍ରଣ ପର୍ବରେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ଧାମନଗର ଯୁବ ବିଧାୟକ ସୂର୍ଯ୍ୟବଂଶୀ ସୁରଜ ପ୍ରମୁଖ ଉପସ୍ଥିତ ଥିଲେ।
ଏ ମହାମିଶ୍ରଣ ପର୍ବ ହେଲା ଭଦ୍ରକ ଜିଲ୍ଲାରେ ନିଶ୍ଚୟ ବିଜେପି ଶକ୍ତିଶାଳୀ ହେବ। ଯେଉଁମାନେ ମିଶିଲେ ତାଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି।
ପ୍ରକାର ଆଜି ପରିବେଶ ଦେଖାଯାଉଥିଲା, ନିଶ୍ଚିତ ଭାବରେ ସୀତାଂଶୁ ବାବୁଙ୍କର ଯେଉଁ ଯୋଗଦାନ, ତାଙ୍କ ସାଙ୍ଗରେ ଯେଉଁ ଶତାଧିକ ତାଙ୍କର ସମର୍ଥକ ଆଜି ଭାରତୀୟ ଜନତା ପାର୍ଟିରେ ଜଏନ୍ କଲେ।
ଅଯୋଧ୍ୟାର ପ୍ରଭୁ ଶ୍ରୀ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଦେଶରେ ପ୍ରତି ପଞ୍ଚାୟତରେ 5 ଲକ୍ଷ ମନ୍ଦିରରେ ସ୍ୱଚ୍ଛତା କାର୍ଯ୍ୟକ୍ରମ କରାଯିବ। ସେଥିପାଇଁ ଦେଶର ବିଭିନ୍ନ ସ୍ଥାନରେ 12 ତାରିଖରୁ ଆରମ୍ଭ ହୋଇ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଅବସରରେ ଭଦ୍ରକର ମା ଭଦ୍ରକାଳୀଙ୍କ ପୀଠରେ ସଫେଇ କାର୍ଯ୍ୟକ୍ରମ କରାଯାଇଛି।
ସଂଘର୍ଷ ଯାତ୍ରାରେ ପରେ ଆଜି ରାମ ମନ୍ଦିର ଅଯୋଧ୍ୟାରେ ରାମଲାଲାଙ୍କ ପ୍ରତିଷ୍ଠା, ପ୍ରାଣ ପ୍ରତିଷ୍ଠା 22 ତାରିଖ। ତା ପାଇଁ ବିଶ୍ୱ ହିନ୍ଦୁ ପରିଷଦ 5 ଲକ୍ଷ ମନ୍ଦିରକୁ ସ୍ୱଚ୍ଛତା କାର୍ଯ୍ୟକ୍ରମ ହାତକୁ ନେଇଛି।
ପାଖାପାଖି 5 ଲକ୍ଷ ମନ୍ଦିର ପରିସର ସଫେଇ କାର୍ଯ୍ୟକ୍ରମ କରିବା ପାଇଁ ସମସ୍ତ ସଂଗଠନକୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି।
100 ବର୍ଷ ପୂରଣ କଲା କଟକ ସହରର ଅନ୍ୟତମ ପୁରାତନ ଶିକ୍ଷାନୁଷ୍ଠାନ ବୋଷ ସ୍କୁଲ ଅଫ୍ ଇଞ୍ଜିନିୟରିଂ। ଏହି ଅବସରରେ ଭବାନନ୍ଦ ଯାନ୍ତ୍ରିକ ବିଦ୍ୟାଳୟ ତାର ଶତବାର୍ଷିକ ଉତ୍ସବ ପାଳନ କରୁଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ରେଭେନ୍ସା ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଡକ୍ଟର ସଞ୍ଜୟ କୁମାର ନାୟକ, ବୈଷୟିକ ଶିକ୍ଷା କେନ୍ଦ୍ରର ନିର୍ଦ୍ଦେଶକ ରଘୁଜୀ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ।
ବୋଷ ଆମର ଆକ୍ଚୁଆଲି 2023 ମସିହାରେ 100 ଇୟର୍ସ ଆମର ହେଇଛି, କାରଣ 1923 ମସିହାରେ ଆପଣ ଜାଣିଛନ୍ତି ବୋଷ ଏକ ଇତିହାସ। ବୋଷର ଆପଣ ଯଦି ଓଡ଼ିଶାର ଆମେ ଯଦି ହୀରାକୁଦ ଡ୍ୟାମ୍ କଥା ଚିନ୍ତା କରିବା, ତାହେଲେ ବୋଷ ଷ୍ଟୁଡେଣ୍ଟସ୍ ହୀରାକୁଦ ଡ୍ୟାମ୍ କରିଛନ୍ତି। ଏବେ ଯେଉଁ ରିସେଣ୍ଟ ଆମର ଚନ୍ଦ୍ରୟାନ ମିଶନ ଥିଲା, ତା ଦେହରେ ବୋଷର ଷ୍ଟୁଡେଣ୍ଟଙ୍କର ଅବଦାନ ଥିଲା।
ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରୁ ଆସିଛି ନିମନ୍ତ୍ରଣ। ବାଲେଶ୍ୱର ଜିଲ୍ଲାର ରେମୁଣା ସ୍ଥିତ ଗୁପ୍ତ ବୃନ୍ଦାବନର ଅଧୀଶ୍ୱର ପ୍ରଭୁ କ୍ଷୀରଚୋରା ଗୋପୀନାଥଙ୍କ ନିକଟକୁ ଆସିଛି ନିମନ୍ତ୍ରଣ। ସେହିପରି ଜିଲ୍ଲାର ଅନ୍ୟତମ ଶକ୍ତିପୀଠ ବାହାନଗା ପଥରପେଣ୍ଠ ସ୍ଥିତ ମା ବାସୁଳାଇଙ୍କ ନିକଟକୁ ମଧ୍ୟ ନିମନ୍ତ୍ରଣ ପତ୍ର ଆସିଛି।
ଯେଉଁ ପଶ୍ଚିମ ଓଡ଼ିଶାର ଆଦିତ୍ୟ ଦେବୀ ମା ସମଲେଶ୍ୱରୀଙ୍କ ନିମନ୍ତ୍ରଣ ପତ୍ର ଦେବା ପାଇଁ ଆଉ ଆମର ପ୍ରକଳ୍ପ ଯେଉଁଟା ସମଲେଇ ପ୍ରକଳ୍ପ ଯେଉଁଟା ହେଇଛି, ଆସନ୍ତା ଜାନୁଆରୀ 24 ତାରିଖ ଦିନ ଉଦ୍ଘାଟନ ଉତ୍ସବ ପାଳନ ହେବ।
27 ତାରିଖ ଦିନ ସମଲେଶ୍ୱରୀ ମନ୍ଦିର ଲୋକାର୍ପଣ କରାଯିବ। ସେଥିପାଇଁ ସମଲେଶ୍ୱରୀ ମନ୍ଦିରରୁ ନିମନ୍ତ୍ରଣ କରିବା ପାଇଁ ଆସିଥିବା ପୂଜକ ଆମକୁ ଏଠିକି ଡାକିଥିଲେ ନିମନ୍ତ୍ରଣ ପତ୍ର ଦେବା ପାଇଁ। ଆମେ
ସମ୍ବଲପୁର ସ୍ଥିତ ମା ସମଲେଶ୍ୱରୀଙ୍କ ମନ୍ଦିରର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପାଇଁ ଗଞ୍ଜାମ ଜିଲ୍ଲାରେ ପହଞ୍ଚିଲା ନିମନ୍ତ୍ରଣ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଘଣ୍ଟ ମୃଦଙ୍ଗର ତାଳେ ତାଳେ ସ୍ୱାଗତ କରାଯାଇଛି। ସମଲେଇ ମନ୍ଦିରରେ ଦୁଇ ଜଣ ପୂଜକ ଓ ଜଣେ ନୋଡାଲ ଅଫିସର ଏହି ନିମନ୍ତ୍ରଣ ପତ୍ର ନେଇ ଗଞ୍ଜାମ ଜିଲ୍ଲାକୁ ଆସିଥିବା ବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳ ଏହାକୁ ସ୍ୱାଗତ କରିଥିଲେ।
ସମଲେଇଙ୍କର ଯେଉଁ ପ୍ରକଳ୍ପ କାର୍ଯ୍ୟକ୍ରମ ଚାଲିଅଛି, ତା 27 ତାରିଖ ଦିନ ଆପଣଙ୍କ ଲୋକାର୍ପଣ କରାଯିବ। ତେଣୁ ସେ ଉଦ୍ଦେଶ୍ୟରେ ଆମେ ମାଆଙ୍କ ଆଶୀର୍ବାଦରେ ଆପଣଙ୍କ ଜିଲ୍ଲାକୁ ଗସ୍ତ କରିଛୁ ଏବଂ ଚାରିଟି ଜିଲ୍ଲା ଗସ୍ତ କରିବା ପାଇଁ ନିର୍ଦ୍ଦେଶ ଅଛି ଆମକୁ। ତ ଗଞ୍ଜାମ ଜିଲ୍ଲାରେ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛୁ ଆମେ।
ମା ସମଲେଇ ମନ୍ଦିରର ଯେଉଁ ପ୍ରକଳ୍ପର ଲୋକାର୍ପଣ ହେବ, ପରିକ୍ରମା ପ୍ରକଳ୍ପର ଲୋକାର୍ପଣ, ତା ପାଇଁ ଗଞ୍ଜାମ ଜିଲ୍ଲାକୁ ମା ସମଲେଇ ମନ୍ଦିରଙ୍କ ତରଫରୁ ନିମନ୍ତ୍ରଣ ଆସିଛି।
ପୁରୀରେ ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହୋଇଛି। କାର୍ଯ୍ୟକ୍ରମର ସିଧା ପ୍ରସାରଣ ରାୟଗଡ଼ା ଜିଲ୍ଲା ଗୁଣପୁର ମ୍ୟୁନିସିପାଲିଟି ପକ୍ଷରୁ ଆୟୋଜନ କରାଯାଇଥିଲା। ସ୍ଥାନୀୟ ନୂଆ ବସ୍ଷ୍ଟାଣ୍ଡଠାରେ ଆୟୋଜିତ ଉତ୍ସବରେ କୁନି କୁନି କଳାକାରମାନଙ୍କ ଦ୍ୱାରା ବିଭିନ୍ନ ନୃତ୍ୟ ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସେ ଆନୁକୂଲ୍ୟରେ ଆମର ଏଠି ଗୁଣପୁରଠାରେ ଆଜି ପୌର ପରିଷଦ ଯେଉଁ ମାନେ ପୁରୀ ମନ୍ଦିରର ଲୋକାର୍ପଣ କାର୍ଯ୍ୟକ୍ରମ କିଭଳି ଭାବରେ ମାନେ କରିବା ପାଇଁ ଯେଉଁ ପ୍ରୟାସ ଜାରି କରିଛି ଏଠି।
ଜଗନ୍ନାଥ ମନ୍ଦିରର ପରିକଳ୍ପନା ପ୍ରକଳ୍ପର ଯେଉଁ ସିଧା ପ୍ରସାରଣ କରିବା ପାଇଁ ବୋଲିକରି ଗୁଣପୁର ପରିଷଦ ତରଫରୁ ଆଜି ଆୟୋଜନ କରାଯାଇଛି।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ସ୍ୱପ୍ନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ପୁରୀ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଛି। ପୁରୁଷୋତ୍ତମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ମନୋଜ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ବ୍ଲକର ସମସ୍ତ କର୍ମଚାରୀ, ଏସ୍ଏଚ୍ଜି ଗ୍ରୁପ, ଏମ୍ବିକେସି, ଆର୍ପି ଏବଂ ବହୁ ଜନସାଧାରଣମାନେ ଏକତ୍ରିତ ହୋଇଥିଲେ। ସୁନ୍ଦରଗଡ଼ ସ୍ଥିତ ଜଗନ୍ନାଥ ମନ୍ଦିରରେ ପରିକ୍ରମା ପ୍ରକଳ୍ପ ପର୍ବକୁ ଲୋକେ ଧୁମଧାମରେ ପାଳନ କରିଛନ୍ତି। ଏହା ସହିତ ଏଲ୍ଇଡି ମାଧ୍ୟମରେ ସିଧା ପ୍ରସାରଣ ଦେଖି ଲୋକେ ଖୁସି ଅନୁଭବ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଆସୁଥିବା ଭକ୍ତଙ୍କ ପାଇଁ ଅନ୍ନ ଭୋଗ ମଧ୍ୟ ପ୍ରସାଦର ବନ୍ଦୋବସ୍ତ କରାଯାଇଥିଲା। ଶ୍ରୀକ୍ଷେତ୍ର ପୁରୀରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ଉତ୍ସବ ପରିପ୍ରେକ୍ଷୀରେ ଉତ୍ସବ ମୁଖରିତ ହୋଇଉଠିଛି ଆଠମଲ୍ଲିକ ସ୍ଥିତ ଜଗନ୍ନାଥ ମନ୍ଦିର। ଦିଅଁମାନଙ୍କର ପୂଜାପାଠ ସହିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ଉତ୍ସବର ସିଧା ପ୍ରସାରଣ ପାଇଁ ମନ୍ଦିରରେ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।